ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ବନେଇବି ମୁଁ ସୋୟାବିନ୍ ଆଉ ଆଳୁ ଗୋଟେ କଷା ବନେଇବି। ସେଥିପାଇଁ ମୁଁ ସୋୟାବିନ୍କି ଟିକେ ନଖ ଉଷୁମ ପାଣିରେ ଅଧଘଣ୍ଟା ଆଗରୁ ମୁଁ ଏମିତି ତାକୁ ଭିଜେଇକି ରଖିଥିଲି। ଦେଖନ୍ତୁ, ଏମିତି ପୁରା ନରମ ହେଇଯାଇଛି। ତାପରେ ଆଳୁକୁ ବି ମୁଁ ଚୋପା ଛଡ଼େଇକି ତାକୁ ଭଲ ଭାବେ ଧୋଇକି ରଖିଛି। ସେଥିପାଇଁ ମୁଁ ମସଲା ଦେବି ଅଳ୍ପ ପିଆଜ, ସରି, ରସୁଣ, ଅଦା, ଟମାଟୋ, ଗୋଟେ ବଡ଼ ଗୁଜୁରାତି, ଜାଇଫଳ, ଜାଇଫୁଲ, ଜାଇଫଳ, ଡାଲଚିନି, ଦୁଇଟା ଛୋଟ ଗୁଜୁରାତି, ଲବଙ୍ଗ, ତାପରେ କଟା ପିଆଜ। ଏଇଟା ମୁଁ ଟିକେ ନିଆରା ଷ୍ଟାଇଲରେ ବନେଇବି। ଏଇଟା ମସଲାଟାକୁ ମୁଁ ପ୍ରଥମେ ତେଲ ବସି ପକେଇଛି କଢ଼ାରେ। କଢ଼ାରେ ମୁଁ ଟିକେ ଅଳ୍ପ ସୋରିଷ ତେଲ ପକେଇବି। ସୋରିଷ ତେଲ ପକେଇକି ମୁଁ ଏଇ ଯେଉଁ ମସଲା ଗୁଡ଼ା ଆପଣଙ୍କୁ ଦେଖେଇଥିଲି, ଏଗୁଡ଼ା ମୁଁ ସବୁ ଏଇ ପକେଇଦେବି। ଅଳ୍ପ କଟା ପିଆଜ ମୁଁ ରଖିବି। ଏଗୁଡ଼ାକୁ ମୁଁ ଟିକେ ଜଷ୍ଟ ଫ୍ରାଏ କରିଦେବି। ଟିକେ ଜଷ୍ଟ ତେଲରେ ଏଇଟାକୁ ମୁଁ ଭାଜିଦେବି। ଭାଜି ଦେଇକି ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତାପରେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଦେଖାଉଛି। ଦେଖନ୍ତୁ, ମୁଁ ଏମିତି ଜଷ୍ଟ ଏତିକି ଅଳ୍ପ ଟିକେ ଜଷ୍ଟ ଫ୍ରାଏ କରିଦେବି। ତାପରେ ମୁଁ ଏଇଟାକୁ କାଢ଼ିଦେବି। କାଢ଼ିକି ମୁଁ ତାକୁ ପ୍ଲେଟ୍ରେ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଥଣ୍ଡା ହେଇସାରିଲା ପରେ ମୁଁ ଏଟାକୁ ଗ୍ରାଇଣ୍ଡିଙ୍ଗ କରିକି ଆପଣମାନଙ୍କୁ ଦେଖାଉଛି। ଦେଖିବା, କଢ଼ା ତାତିଲାଣି, ମୁଁ ତେଲ ଦେବି ସୋୟାବିନ୍ ଭାଜିବା ପାଇଁ। ଏଇଟା ମୁଁ ଚୁଲିରେ ପୁରା କରିଛି, ପୁରା ଗାଁରେ ପୁରା ଚୁଲିରେ। ଚୁଲି ରୋଷେଇ ବହୁତ ଟେଷ୍ଟ। ଚୁଲି ରୋଷେଇର ଟେଷ୍ଟ ମାନେ ଆଉ ନିଆରା ସ୍ୱାଦ। ଆଜିକାଲି ତ ସମସ୍ତେ ଗ୍ୟାସ୍ରେ କରିକି ଖାଉଛନ୍ତି। ମୁଁ ଗାଁକୁ ଆସିଛି ଯେହେତୁ ଟିକେ ଚୁଲିରେ କରିବି। ତାପରେ ତେଲ ତାତିଲେ ଆମେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ତାପରେ ସୋୟାବିନ୍ଟା ପକାଇବା, ଭାଜିବା। କାରଣ ଖାଲି ଭାଜିଲେ ଲାଲ ଦେଖାହେବନି, ଏଇଟା ଭାଜିଲେ ଟିକେ କଲର୍ ଭଲ ଆସିବ। ଜଷ୍ଟ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଏଇଟା ମୁଁ ଚିପୁଡ଼ିକି ରଖିଦେଇଥିଲି, ଏଇଟା ଟିକେ ଭାଜିଦେବା। ଭାଜି କଲର୍ଟା ପୁରା ଭଲ ଆସିଯିବ। ଏଇଟା ଦେଖିବା, ଟିକେ ଭାଜିଦେବା, ପୁରା ଲାଲ କରିକି ଭାଜିକି କାଢ଼ିବା। ଦେଖନ୍ତୁ, ଏମିତି ଲାଲ ହେଲେ ତାପରେ ଆମେ ତାକୁ ବାହାର କରିଦେବା। ଏଇଟା ବାହାର କରିଦେବା। ତେଲ ଦେଇକି ଆମେ ଆଳୁ ଭାଜିବା। ସେଥିରେ ଟିକେ ତେଲ ଦେଇ ଦେଇକି ଆମେ ଟିକେ ଜଷ୍ଟ ଆଳୁ ଭାଜିଦେବା। ଆଳୁଟା ବି ସେମିତି ଅଳ୍ପ ଟିକେ ଲୁଣ ଦେଇକି, ଆଳୁଟାକୁ ଟିକେ ଜଷ୍ଟ ଲୁଣ ଦେଇକି ଭାଜିଦେବା। ତା ଭିତରକୁ ଟିକେ ଲୁଣ ଯିବ। ଏଇଟାକୁ ବି ଆମେ ଲାଲ କରିକି ଭାଜିଦେବା। ପୁରା ଲାଲ କରି ଭାଜି ସାରିଲା ପରେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇବି। ଦେଖନ୍ତୁ, ଆଳୁଟା ବି ମୋର ପୁରା ଲାଲ ପଡ଼ିଗଲାଣି। ମୁଁ ତାକୁ ସେଇ ସୋୟାବିନ୍ ଜାଗାରେ କାଢ଼ିଦେବି। ଦେଖନ୍ତୁ, ମୋର କଢ଼ା ତାତିଗଲା।
ତାପରେ ମୁଁ ଦେଇଦେବି ସୋରିଷ ତେଲ। ତାପରେ ତେଜପତ୍ର ଗୋଟେକୁ ଛିଡ଼େଇକି ପକାଇଦେବି। ତାପରେ ଫୁଟଣ। ତାପରେ ଦେଖନ୍ତୁ, ମୁଁ ମସଲାଟା ପୁରା ବାଟି ଆଣିଛି। ମସଲାଟା ପୁରା ବାଟି ଦେଇଛି ମୁଁ। ଡାଇରେକ୍ଟ ମସଲାଟା ଦେଇଦେବା। ସେଥିରେ ଟିକେ ପାଣି ବି ଦେଇଦେବା। ତାପରେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଟିକେ କସ୍ତୁରୀ ମେଥି ପତ୍ର। ତାପରେ ଆମର ନର୍ମାଲ ଲଙ୍କାଗୁଣ୍ଡ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ମସଲାଟାକୁ ଭଲ ଭାବେ କଷିବା। ଏଇଟା ଅଳ୍ପ କଷା ହେବ ଆଜ୍ଞା, କାହିଁକିନା ଆମର ମସଲାଟା ଟିକେ ଫ୍ରାଏ ହେଇଛି। ତାପରେ ଏମିତି ଆମେ କିଛି ସମୟ କଷିବା। ତାପରେ ଟିକେ ଏମିତି ପାଣି ଦେଇଦେବା। ପାଣି ଦେଇ ଦେଇକି ତାକୁ ଏମିତି ଆମେ ଦୁଇଥର ତିନିଥର। ଦେଖନ୍ତୁ, ମସଲାଟା ପୁରା କଢ଼ାରୁ ଛାଡ଼ି ଯାଉଛି। ଏବେ କ'ଣ କରିବା, ସେଇଆକୁ ସୋୟାବିନ୍ ଆଉ ଆଳୁକୁ ପକେଇକି ଟିକେ ଗୋଳେଇ ଦେବା। ତାପରେ ଜଷ୍ଟ ଟିକେ ପାଣି ଦେଇଦେଇ ତାକୁ ଆଉ ଟିକେ ସମୟ କଷିବାଟା। ବହୁତ କମ୍ ସମୟ ଭିତରେ ମସଲାଟା ରେଡ଼ି ହେଇଯାଏ। ଆଉ ଟିକେ ଜଷ୍ଟ ପାଣି ଦେଇଦେବା। ତରକାରୀର ବାସ୍ନା ବହୁତ ବଢ଼ିଆ ଆସୁଛି, କଲର୍ ବି ବଢ଼ିଆ ଦେଖାଯାଉଛି। ୱିଦାଉଟ୍ କାଶ୍ମୀର ଚିଲିରେ କୌଣସି କଲର୍ ନାହିଁ, ଦେଖନ୍ତୁ। ତାପରେ ଏଇଟାକୁ ଆମେ ଟିକେ ଘୋଡ଼େଇ ଦେବା। ଦେଖିବା, ଟିକେ ଘୋଡ଼ା କାଢ଼ିବା। ମୁଁ ଥରେ କାଢ଼ିକି ଦେଖିଥିଲି। ତାପରେ ଏଇଟା ଏମିତି ଟିକେ ସମୟ ଜଷ୍ଟ କଷିଦେବା। ଏଟାକୁ ଆଉ ଟିକେ ଜଷ୍ଟ ଘୋଡ଼େଇ ଦେବା, ଆଉ ଥରେ ତାପରେ କାଢ଼ିବା। ଦେଖିବା, ଢାଙ୍କଣ କାଢ଼ିବା। ଏବେ ପୁରା ପରଫେକ୍ଟ। ତାପରେ ଅଳ୍ପ ଟିକେ ଜଷ୍ଟ ପାଣି ଦେବା, ଯେହେତୁ ଆମେ କଷା କରିବା। ଅଳ୍ପ ପାଣି ଦେବା। ଆଳୁ ଗୁଡ଼ା ବି ପ୍ରାୟ ସବୁ ସିଝି ଯାଇଛି, ଦେଖନ୍ତୁ। ବାସ୍, ଏବେ ଘୋଡ଼େଇ ଦେବା, ତାପଟେ ପରେ କାଢ଼ିଦେବା। ଦେଖନ୍ତୁ, ମୋର ଏତିକି ଟାଇପ୍ର, ମୁଁ ଏଇ ଟାଇପ୍ର ରଖିବି, ଏଇ ଟାଇପ୍ର ରଖିବି। ଏଇଟା ପରେ ଝୋଳ ପିଇଯିବ। ଏଥିରେ ଆଉ ଡାଲି ଟିକେ ଦରକାର, ନହେଲେ ରୁଟିରେ ଖାଇଲେ ଆପଣ ଏମିତି ଖାଇପାରିବେ। ଦେଖନ୍ତୁ, ଏମିତି ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ମୋ ଚ୍ୟାନେଲ୍ ଦେଖିଥିବାରୁ ଆପଣମାନଙ୍କୁ ସ୍ୱାଗତ, ଧନ୍ୟବାଦ। ମୋ ଚ୍ୟାନେଲ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସୁନ୍ଦର କମେଣ୍ଟ ଦେବେ। ରହୁଛୁ, ଜୟ ଜଗନ୍ନାଥ।